ଡ଼ିସେମ୍ବର ୧୬ ରୁ ୧୯ ଯାଏଁ ଚାଲିବ ଫ୍ଲାଗସିପ୍ ଇଭେଣ୍ଟ କ୍ଷିତିଜ। ଏନେଇ ସୂଚନା ଦେଇଛି Indian Institute of Architects Odisha ଚାପ୍ଟର। Eastern zone ପାଇଁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଚରରେ ପଶ୍ଚିମବଙ୍ଗ, ଆସାମ, ବିହାର ଏବଂ ଝାଡ଼ଖଣ୍ଡର ସ୍ଥପତିମାନେ ଯୋଗଦେବେ। ଏହି ସମ୍ମିଳନୀରେ ସେମାନଙ୍କର ବୃତ୍ତିଗତ ମାନଦଣ୍ଡକୁ ସୁଦୃଢ଼ କରିବା ସହ ସମାଜ, ଅର୍ଥନୀତି ଏବଂ ସଂସ୍କୃତିର ସ୍ଥାୟୀ ତଥା ସୁସଙ୍ଗତ ଅଭିବୃଦ୍ଧି ପାଇଁ ସ୍ଥପତି ଏବଂ ସ୍ଥାପତ୍ୟର ମୂଲ୍ୟ ବିସ୍ତାର ଏବଂ ପ୍ରଚାର କରିବାକୁ ଯୋଜନା କରାଯିବ। ଏହାର ଥିମ୍ ରହିଛି କ୍ଷିତିଜ ରାଇଜିଂ ସ୍ଥାପତ୍ୟ ରାଶି।
Indian Institute of Architects Odisha ଚାପ୍ଟର ପ୍ରଥମ ଥର ପାଇଁ ହୋଷ୍ଟ କରିବାକୁ ଯାଉଛି ଇଷ୍ଟର୍ଣ୍ଣ ରିଜନାଲ୍ କନଫରେନ୍ସ, ଯେଉଁଟାକି ପାଞ୍ଚଟା ଷ୍ଟେଟ୍, ଆମର ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆର ପାଞ୍ଚଟା ଷ୍ଟେଟ୍କୁ ନେଇକି ହେଉଛି। ଆମେ ସେଇଟା ପ୍ରିଭିଲେଜ୍ ଯେ ଆମେ ହୋଷ୍ଟ କରୁଛୁ ଏଥର। ବିହାର, ଆସାମ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଓଡ଼ିଶା, ଏଇ ପାଞ୍ଚଟା ଷ୍ଟେଟ୍ର ଏବେ ମାନେ ଆମେ ଏକ୍ସପେକ୍ଟ କରୁଛୁ 700-800 ପାର୍ଟିସିପାଣ୍ଟସ୍ ହେବେ। ଅଲରେଡ଼ି ଆମକୁ 500 ପାର୍ଟିସିପାଣ୍ଟ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ କରିସାରିଲେଣି।